ନମସ୍କାର ଦର୍ଶକ ବନ୍ଧୁ, ଆପଣ ଦେଖୁଛନ୍ତି ଦିନଲିପି ଲାଇଭ୍। ଦର୍ଶକ ବନ୍ଧୁ, ଏହାରି ଭିତରେ ନରେନ୍ଦ୍ର ମୋଦି ପୁଣି ଥରେ ଓଡ଼ିଶା ଆସୁଛନ୍ତି। ନିର୍ବାଚନ ଜିତିବା ପରେ ବା ରାଜ୍ୟରେ ବିଜେପି ସରକାରକୁ ଆସିବା ପରେ ତୃତୀୟ ଥର ପାଇଁ ଓଡ଼ିଶା ଆସୁଛନ୍ତି ଦେଶର ପ୍ରଧାନମନ୍ତ୍ରୀ। ଆଉ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏ ଗସ୍ତ ତାଙ୍କର 3 ଦିନ ରହିବ, ଅର୍ଥାତ୍ ଓଡ଼ିଶାରେ ସେ 3 ଦିନ ରହିବେ। ଯଦି ଆମେ ଦେଖିବା, ଶେଷ ଥର ପାଇଁ ସେପ୍ଟେମ୍ବର 17 ତାରିଖରେ ପ୍ରଧାନମନ୍ତ୍ରୀ ମୋଦି ଓଡ଼ିଶା ଆସିଥିଲେ ସୁଭଦ୍ରା ଯୋଜନାର, ଯେତେବେଳେ ସୁଭଦ୍ରା ଯୋଜନାକୁ ନେଇ ଅନେକ ଚର୍ଚ୍ଚା ହେଉଥିଲା। ଆଉ ଏହି ସୁଭଦ୍ରା ଯୋଜନାର ଇନାଗୁରେସନ୍ ବା କହିପାରିବା ପ୍ରଥମ କିସ୍ତିର ଟଙ୍କା ପଠାଇବା ପାଇଁ ସେ ଓଡ଼ିଶା ଆସିଥିଲେ ଓ ପରବର୍ତ୍ତୀ ସମୟରେ ଆସନ୍ତାକାଲି ପୁଣି ଓଡ଼ିଶା ଗସ୍ତରେ ରହି ଆସୁଛନ୍ତି। ଯଦି ଦେଖିବା ତାଙ୍କର ଯେଉଁ କାର୍ଯ୍ୟସୂଚୀ ରହିଛି, 4ଟା 20 ମିନିଟ୍ରେ ସେ ଭୁବନେଶ୍ୱର ଏୟାରପୋର୍ଟରେ ପହଞ୍ଚିବେ। ଭୁବନେଶ୍ୱର ଏୟାରପୋର୍ଟରେ ପହଞ୍ଚିବା ପରେ ଏୟାରପୋର୍ଟ ପରିସର ପାଖାପାଖି 10,000 କର୍ମୀଙ୍କ ସହିତ ସେ ଏକ ବୈଠକ କରିବେ। ସେଠୁ ସେ ଅଧଘଣ୍ଟା ରହିବେ, ତାପରେ ସେ ରାଜଭବନ ଅଭିମୁଖେ ଯିବେ। ରାଜଭବନରେ କିଛି ସମୟ ଭିତରେ ରାଜଭବନରୁ ପୁଣି ଏଇ ପାର୍ଟି ଅଫିସକୁ ଆସିବେ ଆଉ ଯେଉଁ ପାର୍ଟି ଅଫିସରେ ବିଧାୟକ, ମନ୍ତ୍ରୀ ଏବଂ ଅନେକ ବରିଷ୍ଠ ବିଜେପି ନେତାଙ୍କ ସହିତ ଆଲୋଚନା କରିବେ। ତେବେ ଯେଉଁ ବିଶ୍ୱସ୍ତ ସୂତ୍ରରୁ ଯେଉଁ ଖବର ମିଳୁଛି, ମୁଖ୍ୟତଃ ଦୁଇଟି ପ୍ରସଙ୍ଗକୁ ନେଇ ସେ ଆଲୋଚନା କରିବେ। ନିର୍ବାଚନ ପରେ ବା ଜିତିବା ପରେ, ସରକାର ଆସିବା ପରେ ଯେଉଁ ଟାସ୍କ ଦେଇଥିଲେ ପ୍ରଧାନମନ୍ତ୍ରୀ, ସେ ଟାସ୍କ କେତେ ପୂରଣ ହୋଇଛି, ଆଉ ସବୁଠୁ ବଡ଼ କଥା ହେଉଛି ବିଜେପିର ଯେଉଁ ସଦସ୍ୟତା ଅଭିଯାନ ଚାଲିଛି, ତାକୁ କିଭଳି ଭାବେ ରୂପରେଖ ଦିଆଯାଇଛି ରାଜ୍ୟରେ, ସେ ବିଷୟରେ ଆଲୋଚନା ହେବ। ଦୀର୍ଘ 2 ଘଣ୍ଟା ଧରି ଆଲୋଚନା ହେବ ଏବଂ ଆଲୋଚନା ପରେ ସବୁ ବିଧାୟକ ଏବଂ ମନ୍ତ୍ରୀମାନଙ୍କ ସହିତ ସେ ଡିନର ପାର୍ଟିରେ ମଧ୍ୟ ଯୋଗ ଦେବାର ଯାହା କାର୍ଯ୍ୟକ୍ରମ ରହିଛି। ତେବେ ଏ ବିଷୟରେ ଅଧିକ ସୂଚନା ଦେଇଛନ୍ତି ରାଜ୍ୟ ବିଜେପିର ଉପସଭାପତି ଗୋଲକ ମହାପାତ୍ର। ଆମେ ଶୁଣିନେବା କ'ଣ ସେ କହୁଛନ୍ତି।
ଦେଖନ୍ତୁ, ମାନ୍ୟ ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି ଆସନ୍ତା କାଲି ଭୁବନେଶ୍ୱର ବିମାନ ବନ୍ଦରରେ 4ଟା 20 ସମୟରେ ପହଞ୍ଚିବେ। ସେଠି ଆମର ନେତୃମଣ୍ଡଳୀ ତାଙ୍କୁ ସ୍ୱାଗତ କରିସାରିଲା ପରେ ଏୟାରପୋର୍ଟ ପାଖରେ ଗୋଟେ ଛୋଟ ଫେଲିସିଟେସନର ସଭା ହେବ। ସେ ଜାଗାରେ 4ଟା 30ରେ ପହଞ୍ଚିବେ ଆଉ ଠିକ୍ 5ଟା 5ରେ ସେଠୁ ବାହାରିବେ। ସେଠୁ ଗଭର୍ଣ୍ଣର ହାଉସ୍ ପର୍ଯ୍ୟନ୍ତ ଯିବେ। ଉଭୟ ସାଇଡ଼ରେ ରାସ୍ତାରେ ବିଭିନ୍ନ ପ୍ରକାରର ନୃତ୍ୟରେ, ବିଭିନ୍ନ ପାରମ୍ପରିକ ବାଦ୍ୟରେ ତାଙ୍କୁ ସ୍ୱାଗତ କରାଯିବ। ଲୋକମାନେ, ସାଧାରଣ ଜନତା ତାଙ୍କୁ ସ୍ୱାଗତ କରିବେ। ତେଣୁ ସେଠୁ ଯାଇକରି ପହଞ୍ଚିବେ ଆପଣଙ୍କର ଗଭର୍ଣ୍ଣର ହାଉସ୍ରେ ଆଉ ପୁଣି ଗଭର୍ଣ୍ଣର ହାଉସ୍ରୁ ଆସିକରି ରାଜ୍ୟ କାର୍ଯ୍ୟାଳୟରେ 6ଟା 30ରେ ପହଞ୍ଚିବେ। 6ଟା 30ରୁ 8ଟା 30, 2 ଘଣ୍ଟା ଧରି ଏଠି ପାର୍ଟିର ବିଧାୟକ, ପାର୍ଟିର ଏମ୍ପି, ପାର୍ଟିର ନେତାମାନଙ୍କ ସହିତ ଏଠି ବୈଠକ ଚାଲିବ ଏବଂ ପରବର୍ତ୍ତୀ ସମୟରେ ଏଠି ତାଙ୍କ ସାଙ୍ଗରେ ଡିନର ହେବ, ଫଟୋ ସେସନ୍ ହେବ। ତାପରେ ପୁଣି 8ଟା 30ରେ ପାର୍ଟି ଅଫିସ ଛାଡ଼ିବେ।
ତାଙ୍କ ସହିତ କୋଉ କୋଉ ମାନେ ରହିବେ ଏଠି ଯୋଉ ଡିସ୍କସନ୍ ହେବ ଏବଂ ନୈଶ ଭୋଜି?
ଏଥିରେ ପାର୍ଟିର ସମସ୍ତ ବିଧାୟକ, ସମସ୍ତ ଏମ୍ପି, କୋର କମିଟି ସଦସ୍ୟ ସମସ୍ତେ ଏଠି ରହିବେ ତାଙ୍କ ସାଙ୍ଗରେ।
ବେସିକାଲି କୋଉ ଉପରେ କାହିଁକି ଏତେ ଫୋକସ୍ କରାଯାଉଛି ଓଡ଼ିଶାକୁ, କୋଉ କୋଉ କଥା ଡିସ୍କସନ୍ ରହିବ?
ଦେଖନ୍ତୁ, ନିଶ୍ଚିତ ଭାବରେ ନରେନ୍ଦ୍ର ମୋଦି ଯେତେବେଳେ ଓଡ଼ିଶାକୁ ଆସୁଛନ୍ତି, ସବୁବେଳେ ଆପଣ ଦେଖିବେ ଯେ ଏଠି ଯେତେବେଳେ ଆମର ସରକାର ନଥିଲା, ସେତେବେଳେ ବି ଓଡ଼ିଶାର ବିକାଶ ଉପରେ ପ୍ରାଧାନ୍ୟ ମୋଦିଜୀ ଦେଉଥିଲେ। ତେଣୁ ଆଜି ଯେତେବେଳେ ସରକାର ଆସିଛି, ଓଡ଼ିଶା ଆହୁରି କିଭଳି ଭାବରେ ବିକଶିତ ହେଇପାରିବ, ଆଉ କ'ଣ ସୁବିଧା ଓଡ଼ିଶାକୁ ହେଇପାରିବ, ଏ ସମସ୍ତ ବିଷୟ ନେଇକି ଚର୍ଚ୍ଚା ହେବ, ଆଲୋଚନା ହେବ। ଆମର ଯେଉଁ ଯୁଗାନ୍ତକାରୀ ପଦକ୍ଷେପ ଆମେ ଏଠି ନେଇଛୁ, ଧରାଯାଉ ଧାନର ମୂଲ୍ୟକୁ ଆମେ 3100 ଟଙ୍କା ବୃଦ୍ଧି କରିଛେ, 800 ଟଙ୍କା ଇନପୁଟ ସବସିଡି ଦେଉଛେ, ସୁଭଦ୍ରା ଯୋଜନା କରିଛେ, ବାକି ଆଉ ବହୁତ ଗୁଡ଼ିଏ ଯୋଜନା ହେଇଛି। ଆମେ ଆଶା କରୁଛୁ ଯେ ସମସ୍ତ ଯୋଜନା ଉପରେ ନିଶ୍ଚିତ ଭାବରେ ଚର୍ଚ୍ଚା ଆଲୋଚନା ହେବ। କିଭଳି ଭାବରେ ଆହୁରି ବିକଶିତ ଓଡ଼ିଶା ହେବ, ଭାରତ ସାଙ୍ଗରେ ତାଳ ଦେଇକରି ଚାଲିବ, ଏ ସମସ୍ତ ବିଷୟ ଆମେ ଆଶା କରୁଛୁ ଏଇଭଳି କିଛି ଉନ୍ନୟନମୂଳକ କାର୍ଯ୍ୟକୁ ନେଇକରି ଚର୍ଚ୍ଚା ଆଲୋଚନା।
ଟ୍ୟାକ୍ସ ବି ଦେଇଥିଲେ କଥା ବି ଶୁଣାଯାଉଛି, ସେ ବିଷୟରେ କିଛି ରିପୋର୍ଟ କାର୍ଡ ମାଗିପାରେ?
ନିଶ୍ଚିତ ଭାବରେ ଯାହା ଯାହା ସବୁ ଥିଲା, ସମସ୍ତ ବିଷୟରେ ଚର୍ଚ୍ଚା ଆଲୋଚନା 2 ଘଣ୍ଟା ଧରି ବିଶେଷ ଭାବରେ ହେବ।
ସାଙ୍ଗଠନିକ ଚର୍ଚ୍ଚା କିଛି ହବ କି ଆପଣଙ୍କର?
ସେଇଟା ଦେଖିବା। ଆମେ ତ ଭାବୁଛୁ ଏତିକି କଥା ହବ। ସାଙ୍ଗଠନିକ ନିର୍ବାଚନ ତ ଆଗାମୀ ଦିନରେ ଅଛି। ଆମର ଜାନୁଆରୀ ମାସରେ ରାଜ୍ୟର ନିର୍ବାଚନ ଅଛି। ଏବେ ଆମର ସବୁ ଜାଗାରେ ବୁଥ କମିଟି ନିର୍ବାଚନ ଚାଲିଛି, ଏ ମାସ 30 ତାରିଖରେ ସରିବ। ତେଣୁ ଆମର ନିର୍ବାଚନ ଯେଉଁ ପ୍ରକ୍ରିୟା ଚାଲିଛି, ଏ ଜାନୁଆରୀ ପର୍ଯ୍ୟନ୍ତ ଚାଲିବ ଓଡ଼ିଶାରେ। ଜାନୁଆରୀ ପରେ ପୁଣି କେନ୍ଦ୍ରୀୟ ନିର୍ବାଚନ ହେବ। ତେଣୁ ସେ ତ ଗୋଟେ ବିଷୟ ଅଲରେଡ଼ି ଚାଲିଛି। ତେଣୁ ଆମେ ଆଶା କରୁଛୁ ଯେ ବିଭିନ୍ନ ମୁଖ୍ୟତଃ ଭାବରେ ଓଡ଼ିଶାର ଉନ୍ନତି, ଭାରତ ସାଥିରେ ଓଡ଼ିଶା କେମିତି ପାଦ ମିଳେଇ ଚାଲିବ, ଆହୁରି ଆଗକୁ ଯିବ, ଭାବୁଛୁ ଏଇସବୁ ବିଷୟ ଚର୍ଚ୍ଚା ଆଲୋଚନାର ବିଷୟ।
ଇଣ୍ଟେଲେକ୍ଚୁଆଲ୍ସ ମିଟ୍ କରିବାର ଅଛି, ଇଣ୍ଟେଲେକ୍ଚୁଆଲ୍ସ ମିଟ୍ କରିବାର ଅଛି?
ନାଇଁ, ସେଭଳି କିଛି ନାହିଁ। ଏଇଟା ପୁରା କମ୍ପ୍ଲିଟଲି ପାର୍ଟିର ବୈଠକ ଅଛି ଆଉ ବିଭିନ୍ନ ସ୍ଥାନରେ ତାଙ୍କୁ ବିଭିନ୍ନ ଲୋକମାନେ ସ୍ୱାଗତ କରିବେ। ପାର୍ଟି ଅଫିସରେ ସ୍ୱାଗତ କରିବେ, ଯୋଉଠି ଫେଲିସିଟେସନ ହେବ ସେଠି ମଧ୍ୟ ସ୍ୱାଗତ କରିବେ, ଏୟାରପୋର୍ଟରେ ସ୍ୱାଗତ କରିବେ। ପାଖାପାଖି ଆପଣଙ୍କର ଛଅଟି ସ୍ଥାନରେ ରିସିଭ୍ ଉପରେ ତାଙ୍କୁ ପାଖାପାଖି 150 ଲୋକ ବିଭିନ୍ନ ସ୍ଥାନରେ ତାଙ୍କୁ ବ୍ୟକ୍ତିଗତ ଭାବରେ ସ୍ୱାଗତ କରିବେ।
ଶାହାଙ୍କର କିଛି ପ୍ରୋଗ୍ରାମ ଅଛି କି ତାକୁ?
ଐତିହାସିକ ଜିନିଷ ଯେ ପ୍ରଧାନମନ୍ତ୍ରୀ 3 ଦିନ ଓଡ଼ିଶାରେ ରହିବା ଓ ଡବଲ ଇଞ୍ଜିନ ସରକାର ଓଡ଼ିଶାକୁ ଫୋକସ୍ କରିବା, ଗୋଟେ ଅପରଚ୍ୟୁନିଟି ଓଡ଼ିଶା ପାଇଁ, ସଂଗଠନ କଥା କୁହନ୍ତୁ, ଦଳ କୁହନ୍ତୁ ବା ସରକାରଙ୍କ ପାଇଁ କୁହନ୍ତୁ।
ନିଶ୍ଚିତ ଭାବରେ ଆପଣ ଦେଖନ୍ତୁ, ମୁଁ କହିଲି ଆପଣଙ୍କୁ ଗୋଟିଏ କଥା ଯେ ସରକାର ଏଠି ନଥିଲା ବେଳେ ବି ଓଡ଼ିଶାକୁ ପ୍ରାଧାନ୍ୟ ଦିଆଯାଉଥିଲା। ରେଳ କ୍ଷେତ୍ରରେ ଅଧିକା ପଇସା କଥା କୁହନ୍ତୁ, ସ୍ଥଳପଥ କ୍ଷେତ୍ରରେ କୁହନ୍ତୁ, ବିଭିନ୍ନ କ୍ଷେତ୍ରରେ ଭାରତ ସରକାର ସବୁବେଳେ ଓଡ଼ିଶାକୁ ଅଗ୍ରାଧିକାର ଦେଇଛନ୍ତି। ଏବେ ଯେହେତୁ ଡବଲ ଇଞ୍ଜିନ୍ ସରକାର ଅଛି, ଆହୁରି ଅଗ୍ରାଧିକାର ମିଳିବ, ସେ ବିଷୟ ନେଇକି ଚର୍ଚ୍ଚା ଆଲୋଚନା ମଧ୍ୟ ହେବ।
ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।